Very good evening. ତାହେଲେ ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର 2018ର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତାହେଲେ ଏଇ ଏକ୍ଜାମ୍ରେ ବା 2018ରେ ଯେଉଁ ବି କ୍ୱେଶ୍ଚନ୍ ସବୁ ଆସିଥିଲା, ସେଇଟା ତୁମମାନଙ୍କର ଏ ବର୍ଷ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କିଛିଟା କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇପାରେ, କିଛିଟା କ୍ୱେଶ୍ଚନ୍ ଖାଲି ନମ୍ବର ଚେଞ୍ଜ କରିକି ମଧ୍ୟ ଆସିପାରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଯାହାର ଯାହା ବି ଡାଉଟ୍ ରହୁଛି, ସେମାନେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ ପୂର୍ବ ବର୍ଷର କ୍ୱେଶ୍ଚନ୍, ଆଉ ତୁମେମାନେ ଯଦି ସବୁ ବର୍ଷର କ୍ୱେଶ୍ଚନ୍କୁ ମ୍ୟାଚ୍ କରାଇବ, ତାହେଲେ ଦେଖିବ କିଛିଟା କ୍ୱେଶ୍ଚନ୍ ପୂର୍ବ ବର୍ଷର ନିଶ୍ଚିତ ଆସିଥାଏ। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଏ ଓ ବି ମଧ୍ୟରେ ଦୂରତା 72 କିଲୋମିଟର। ରାମ ଏ ଠାରୁ ବି ଦିଗରେ 6 ଘଣ୍ଟାକୁ 6 କିଲୋମିଟର ବେଗରେ ଗଲା। ହରି ବି ଠାରୁ ଏ ଦିଗରେ ପ୍ରଥମ ଘଣ୍ଟାରେ 1 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 3 କିଲୋମିଟର ଓ ଏହାପରେ ପ୍ରତି ଘଣ୍ଟାରେ 2 କିଲୋମିଟର ବେଗ ବଢ଼ାଇ ଗଲା। କେତେ ସମୟ ପରେ ରାମ ଓ ହରି ପରସ୍ପରକୁ ଭେଟିବେ? ତାହେଲେ କ୍ୱେଶ୍ଚନ୍ ଯେତେବେଳେ ବି ପଢ଼ୁଛ, ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର। କ୍ୱେଶ୍ଚନ୍ଟାକୁ ଭାଙ୍ଗି ଭାଙ୍ଗିକା ପଢ଼। ପ୍ରଥମେ କ'ଣ କ'ଣ ଡାଟା ଦେଇଛି, ରାମ ପାଇଁ କ'ଣ କ'ଣ ଦେଇଛି, ହରି ପାଇଁ କ'ଣ କ'ଣ ଦେଇଛି। ତାହେଲେ ଆମର ଏ ଆଉ ବି ମଧ୍ୟରେ ଦୂରତା ହେଲା 72 କିଲୋମିଟର। ତାହେଲେ ଦେଖ, ପ୍ରଥମେ ତାହେଲେ ଆମେ କ'ଣ କରିବା? ଯେହେତୁ ଏ ଓ ବି ମଧ୍ୟରେ, ତାହେଲେ ଦେଖ, ଏ ଓ ବି ମଧ୍ୟରେ ଦୂରତା 72 କିଲୋମିଟର। ତାହେଲେ ହରି କ'ଣ କଲା? ପ୍ରଥମ ଘଣ୍ଟାରେ 1 କିଲୋମିଟର ବେଗରେ ଗଲା, ମାନେ ଗୋଟେ ଘଣ୍ଟାକୁ 1 କିଲୋମିଟର ବେଗରେ। କେତେ କିଲୋମିଟର ଗଲା? 1 କିଲୋମିଟର। ତାପରେ ଦ୍ୱିତୀୟ ଘଣ୍ଟାରେ କ'ଣ ହେଲା? ସେ 3 କିଲୋମିଟର ଗଲା। ତାହେଲେ ତାର ସେଇ ଟାଇମରେ ଦ୍ୱିତୀୟ ଘଣ୍ଟାରେ 3 କିଲୋମିଟର ଗଲା ପରେ ସେ ଟୋଟାଲ କେତେ ଦୂରତା ଅତିକ୍ରମ କଲା? ଟୋଟାଲ ସିଏ ପ୍ରଥମେ 1 କିଲୋମିଟର ଯାଇଥିଲା, ତାପରେ 3 କିଲୋମିଟର, ମାନେ ଟୋଟାଲ 4 କିଲୋମିଟର ଗଲା। ବୁଝିହେଲା? ତାପରେ ଦେଖ, ତୃତୀୟ ଘଣ୍ଟାରେ କ'ଣ ହେଲା? ତାପରେ ଏଇଭଳି ଦ୍ୱିତୀୟ ଓ ଏହିପରି ପ୍ରତି ଘଣ୍ଟାରେ ସେ 2 କିଲୋମିଟର ବେଗ ବଢ଼େଇଲା। ତାହେଲେ ତୃତୀୟ ଘଣ୍ଟାରେ କେତେ କିଲୋମିଟର ବେଗରେ ଯିବ? 5 କିଲୋମିଟର ବେଗରେ। ତୃତୀୟ ଘଣ୍ଟାରେ ଯଦି 5 କିଲୋମିଟର ବେଗରେ ଯିବ ସେ, ତାହେଲେ ଟୋଟାଲ କେତେ ଦୂରତା ଅତିକ୍ରମ କଲା? ପୂର୍ବରୁ କରିଥିଲା 4 କିଲୋମିଟର, ଏବେ ଗଲା 5 କିଲୋମିଟର, ତାହେଲେ ଟୋଟାଲ 9 କିଲୋମିଟର। ବୁଝିହେଲା? ତାପରେ ଦେଖ, ଷଷ୍ଠ ଘଣ୍ଟାରେ ସେଭଳି ଷଷ୍ଠ ଘଣ୍ଟାରେ ସିଏ 11 କିଲୋମିଟର ବେଗରେ ଗଲା ପରେ କେତେ ଦୂରତା ଅତିକ୍ରମ କରିବ? ଟୋଟାଲ 36 କିଲୋମିଟର ଦୂରତା ଅତିକ୍ରମ କରିବ। ତାହେଲେ ଦେଖ, ଆମେ ବାହାର କଲେ ଫାଇନାଲି କ'ଣ ନା 11 କିଲୋମିଟର ପର ଘଣ୍ଟା ବ୍ୟକ୍ତି ବେଗରେ ଯିବ ଏବଂ ଟୋଟାଲ ସେ 36 କିଲୋମିଟର ଦୂରତା ଅତିକ୍ରମ କରିବ। ତାହେଲେ ରାମ ଏ ଠାରୁ ବି ଦିଗରେ 6 କିଲୋମିଟର ପର ଆୱାର ବେଗରେ ଯାଇଛି। ଯଦି ରାମ 6 କିଲୋମିଟର ପର ଆୱାର ବା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଯାଉଛି, ତାହେଲେ ସିଏ 6 ଘଣ୍ଟାରେ ଯିବ 36 କିଲୋମିଟର। ଠିକ୍ ସେଇଭଳି ହରି ମଧ୍ୟ ଏଠି 6 ଘଣ୍ଟାରେ 36 କିଲୋମିଟର ଗଲା। ତାହେଲେ ଏଠି ଆମ କ୍ୱେଶ୍ଚନ୍ ପଚାରିଥିଲା କେତେ ସମୟ ପରେ ରାମ ଓ ହରି ପରସ୍ପରକୁ ଭେଟିବେ। ତାହେଲେ 6 ଘଣ୍ଟା ପରେ ରାମ ଓ ହରି ପରସ୍ପରକୁ ଭେଟିବେ। ତାହେଲେ ସମସ୍ତେ କ୍ୱେଶ୍ଚନଟି ଭଲ ଭାବରେ ବୁଝିପାରିଥିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? 23.04ର ବର୍ଗମୂଳ କେତେ? ତାହେଲେ ବର୍ଗମୂଳ ପଚାରିଛି, ତାହେଲେ ଆମକୁ ଏବେ କ'ଣ ବାହାର କରିବାକୁ ପଡ଼ିବ? ତାମାନେ ଆମକୁ ଯେଉଁ ଅପସନ୍ ଦେଇଛି ଏ, ବି, ସି, ଡି, ତାହେଲେ ଆମେ ଏଇଠି କ'ଣ ଦେଖିବା? ତାହେଲେ କାହାର ସ୍କୋୟାର ହେଉଛି 23.04, ବୁଝିହେଲା? ତାହେଲେ କାହାର ସ୍କୋୟାର ସେଇଟା ବାହାର କରିବା। ତାହେଲେ ଦେଖ, ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଠି ଆମର ଯେଉଁ ଅପସନ୍ ଦେଇଛି, ଅପସନ୍ ବି ଆଉ ଡି କୁ ଦେଖ। ଅପସନ୍ ବିରେ ପ୍ଲସ୍ ମାଇନସ୍ ଦୁଇଟା ସାଇନ୍ ଅଛି, ଅପସନ୍ ଡିରେ ମଧ୍ୟ ପ୍ଲସ୍ ମାଇନସ୍ ସାଇନ୍ ଅଛି। ତାହେଲେ ଦେଖ, ଯଦି ଆମେ ଗୋଟେ ନେଗେଟିଭ୍ ସଂଖ୍ୟାର ବି ସ୍କୋୟାର କରନ୍ତି, ତାହେଲେ ସିଏ ମଧ୍ୟ କ'ଣ ହୁଏ? ପଜିଟିଭ୍ ହେଇଯାଏ। ତାହେଲେ ଯେତେବେଳେ ତାର ବର୍ଗ କରନ୍ତି, ତାହେଲେ ଆମେମାନେ ଚାହିଁଲେ, ଯଦି ଚାହିଁବା, ତାହେଲେ 23.4ର ବର୍ଗମୂଳ ମଧ୍ୟ ବାହାର କରିପାରିବା। ନହେଲେ ଇଜି ହେବ, ଆମେ ଯଦି କ'ଣ କରିବା, 4.2ର ଆମେ ସ୍କୋୟାର ବାହାର କରିଦେବା। ତାହେଲେ ଦେଖ, 4.2ର ସ୍କୋୟାର କେତେ ହେଇଯାଉଛି? 17.64 ହେଇଗଲା। ତାହେଲେ ଆମେ ଏଠୁ କ'ଣ ଜାଣିଗଲେ? 4.2ର ବର୍ଗ 23.04 ନୁହଁ ବା 23.04ର ବର୍ଗମୂଳ 4.2 ନୁହଁ। ତାହେଲେ 4.2 ନୁହଁ ଏବଂ ପ୍ଲସ୍ ଅର୍ ମାଇନସ୍ 4.2 ନୁହଁ। ତାହେଲେ ଏବେ ଆମେ କ'ଣ କନଫର୍ମ ହେଇଗଲେ? 4.8। ତାହେଲେ ଦେଖ, ପ୍ଲସ୍ 4.8 ହଉ କିମ୍ବା ମାଇନସ୍ 4.8 ହଉ, ତାର ବର୍ଗମୂଳ ବର୍ଗଟା ଯଦି ଆମେ ନେବା, ତାହେଲେ କ'ଣ ହେବ? ସେ ସବୁବେଳେ 23.04 ହେବ। ତାହେଲେ ପ୍ଲସ୍ ହଉ କିମ୍ବା ମାଇନସ୍ ହଉ, ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି?
କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 8 ବର୍ଷରେ ଦ୍ୱିଗୁଣିତ ହୁଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷରେ ତ୍ରିଗୁଣିତ ହେବ ପଚାରିଛି। ତାହେଲେ ଗୋଟେ ମୂଳଧନ ନିର୍ଦ୍ଦିଷ୍ଟ ହାରରେ ଯଦି ଆମେ ଦେଖିବା, ତାହେଲେ 8 ବର୍ଷ ପରେ, ତାହେଲେ ସମୟଟା ଏଠି ଆମକୁ ଦେଇଦେଇଛି 8 ବର୍ଷ ପରେ ଦ୍ୱିଗୁଣିତ ହେଉଛି। ଠିକ୍ ଅଛି, ତାହେଲେ କେତେ ପଚାରୁଛି ନା କେତେ ହାରରେ ବା ସେହି ହାରରେ, ଯେଉଁ ହାରଟା ଆମର ଏଠି ଅଛି, ଯେଉଁ ଆର୍ଟା, ତାର ସେଇ ଆର୍ର ଭ୍ୟାଲୁ ପାଇଁ ତାହେଲେ କେତେ ବର୍ଷରେ ବା ସମୟଟା କେତେ ବର୍ଷ ହେଲେ ସେଇ ମୂଳଧନଟା ତ୍ରିଗୁଣିତ ହେବ। ତାହେଲେ ଦେଖ ଆମେ କ'ଣ କରିବା, ଆମେ ଜାଣିଛନ୍ତି ଆଇର ଫର୍ମୁଲା, I ହେଉଛି PRT by 100, ବୁଝିହେଲା? ତାହେଲେ ପି କେତେ ହେଇଯିବ? ପି ହେଇଯିବ କ'ଣ? ପି ଏଠି ଆମେ ବାହାର ପକେଇଦେବା। ଏଠି ଆମେ ଜାଣିଲେ କ'ଣ ଆଇଟା ଏଠି ଆମର ପି, ତାହେଲେ ଆଇ ଜାଗାରେ ଆମେ ପି ପକେଇଲେ, ଏଠି ପକେଇଦେବା ପି ଆର୍, ଏଠି ଟି ଜାଗାରେ ଆମେ କେତେ ପକେଇ ପାରିବା? ଟି ଜାଗାରେ ଆମେ ପକେଇଦେବା 8 ଡିଭାଇଡେଡ଼ ବାଇ 100, ବୁଝିହେଲା? ତାହେଲେ ଏବେ ଆମର ପି ପି କଟିଗଲେ ଆର୍ଟା କେତେ ବାହାରି ପଡ଼ିଲା? 100 ବାଇ 8। ଆର୍ର ଏଇ ଭ୍ୟାଲୁଟାକୁ ମନେ ରଖ। ତାପରେ ଦେଖ ସେ କହିଲା କ'ଣ ମୂଳଧନଟା ତ୍ରିଗୁଣିତ ହେବ। ତ୍ରିଗୁଣିତ ହେବ ମାନେ କ'ଣ ହେଇଯିବ? ଆଇଟା ଆମର 2P ହେଇଯିବ, ବୁଝିହେଲା? 2P। ତାହେଲେ ଦେଖ ଏବେ ଆମେ କ'ଣ କରିପାରିବା, ଆଇ ଜାଗାରେ ଆମେ 2P ପକେଇଦେବା। ଆଇ ଜାଗାରେ ଯଦି ଆମେ 2P ପକେଇଦେଲେ ଫର୍ମୁଲା କ'ଣ ହେଇଯିବ? ପି ଟି ଜାଗାରେ ଆର୍ ଜାଗାରେ ପକେଇବା କେତେ? 100 ବାଇ 8, କାହିଁକିନା ଏଇ ଯେଉଁ ରେଟ୍ଟା ବା ଏଇ ହାରଟା ସମାନ ରହିବ। ଟିଟା ଆମକୁ ଜଣା ନାହିଁ, ଟି ବାହାର କରିବା ଡିଭାଇଡେଡ଼ ବାଇ 100। ତାହେଲେ 100 100 କଟିଗଲା, ପି ପି ମଧ୍ୟ କଟିଗଲା, ଏଠୁ ଟି ବାହାର ପଡ଼ିଲା 16। ତାହେଲେ କେତେ ବର୍ଷରେ ତ୍ରିଗୁଣିତ ହେବ? 16 ବର୍ଷରେ ତ୍ରିଗୁଣିତ ହେବ। ତାହେଲେ ଦେଖ 8 ବର୍ଷରେ ଦ୍ୱିଗୁଣିତ ହେଉଥିଲା, 16 ବର୍ଷରେ ତ୍ରିଗୁଣିତ ହେବ। ତାହେଲେ ବୁଝିପାରିଥିବ। ତାପରେ ଆମେ ଯିବା ତାହେଲେ ନେକ୍ସଟ କ୍ୱେଶ୍ଚନକୁ। 5 √2 into 5 plus 5 √2 ଆୟତ କ୍ଷେତ୍ରରୁ 25 କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟିଏ କୋଣରୁ କାଟି ନିଆଯାଇଛି, ବାକି ଚତୁର୍ଭୁଜର ପରିସୀମା କେତେ? ତାହେଲେ ଏଇ ଚିତ୍ରଟାକୁ ସମସ୍ତେ ଦେଖ, ଏଇ ଯେଉଁଟାକୁ ବ୍ଲାକ୍ ସେଡ୍ କରାଯାଇଛି ସେଇଟାକୁ ଆମର କ'ଣ ସେଇ ତ୍ରିଭୁଜଟାକୁ କାଟି ନିଆଯାଇଛି, ବୁଝିହେଲା? ତାହେଲେ ଯଦି ଦେଖ ସେଇଟାକୁ କାଟି ନିଆଯାଇଛି, ଆମେ ଯଦି ତାର କ୍ଷେତ୍ରଫଳକୁ ବା ସେଇ ଏରିଆଟାକୁ ବାଦ ଦେଇଦେଲେ ତାହେଲେ ଆମେ ଚତୁର୍ଭୁଜର କ୍ଷେତ୍ର, ଆମର ଚତୁର୍ଭୁଜର ପରିସୀମା ବାହାର କରିପାରିବା। ତାହେଲେ ଚତୁର୍ଭୁଜର ପରିସୀମା ବାହାର କରିବା ପାଇଁ ତାର ଚାରୋଟି ବାହୁର ଦୈର୍ଘ୍ୟ ଦରକାର। ଏ ବାହୁର ଦୈର୍ଘ୍ୟ ଦରକାର ଜଣା ଅଛି ଆମକୁ 5। ତାହେଲେ ଆମକୁ ଏବେ ଆଉ କ'ଣ ଦରକାର? ଏହାର ମଧ୍ୟ ଜଣା ଅଛି, ଏଇଟା ମଧ୍ୟ ସେ କେତେ 5 √2, ଏ ଜଣା ଅଛି 5 ପ୍ଲସ୍ 5 √2। ତାହେଲେ କେବଳ ଆମକୁ ଜଣା ନାହିଁ କ'ଣ ଏଇ ବାହୁର ଦୈର୍ଘ୍ୟ ବା ଏଇଟା ଆମକୁ ଜଣା ନାହିଁ। ତାହେଲେ ଏଇଟା ଆମେ କିପରି ପାଇବା? ତାହେଲେ ଦେଖ ଏଇ ଯେଉଁ ତ୍ରିଭୁଜଟାର କର୍ଣ୍ଣଟା ହେଉଛି ଆମର ଏଇ ବାହୁଟା। ତାହେଲେ ଆମେ ଏବେ କ'ଣ କରିପାରିବା? ପିଥାଗୋରିୟସ୍ ଉପପାଦ୍ୟ ପକେଇକି ଆମେ ଏଇ ତ୍ରିଭୁଜର କର୍ଣ୍ଣଟା ବାହାର କରିବା। ତାହେଲେ ତ୍ରିଭୁଜର କର୍ଣ୍ଣଟା ଦେଖ କେତେ ହେଇଯିବ, ତାକୁ ଆମେ ସୁବିଧା ପାଇଁ ନାଁ ମଧ୍ୟ ଦେଇପାରିବା। ତାହେଲେ ABCDE ହେଇଗଲା। ତାହେଲେ ଦେଖ କର୍ଣ୍ଣ ମାନେ କୋଉଟା ନା CE, କର୍ଣ୍ଣ CEଟା କେତେ ହେଇଯିବ ଦେଖ 5 √2ର ସ୍କୋୟାର ପ୍ଲସ୍ 5 √2ର ସ୍କୋୟାର ହେଇଗଲେ କେତେ ହେଇଗଲା ଦେଖ 5 √2ର ସ୍କୋୟାର ପ୍ଲସ୍ 5 √2ର ସ୍କୋୟାର ହେଲା 25 ପଟେ into 2 50, sorry 50 plus 50, 50 plus 50, ତାହେଲେ ହେଇଗଲା 100। ତାହେଲେ 100 ହେଲେ ବାହାରି ପଡ଼ିଲା 10। ତାହେଲେ କର୍ଣ୍ଣର ଦୈର୍ଘ୍ୟ ବା ଏଇଟା ବାହାରି ପଡ଼ିଲା 10। ତାହେଲେ ଏବେ ଆମେ ପରିସୀମା ବାହାର କରିପାରିବା। ତାହେଲେ ପରିସୀମା କେତେ ହେଇଯିବ? ତାହେଲେ ଦେଖ ପରିସୀମା ପ୍ରଥମେ ଆମର 5 ପ୍ଲସ୍ 5 √2 ପ୍ଲସ୍ ତାପରେ ଆସିଲା 5 √2 ପ୍ଲସ୍ 10 ପ୍ଲସ୍ 5 ପ୍ଲସ୍ 10। ଏଟାକୁ ଯଦି ଆମେ ଯୋଗ କରିଦେବା ଆମର ହେଇଯିବ 20 ପ୍ଲସ୍ 10 √2। ତାହେଲେ ଆନ୍ସର୍ ଆମର ହେଲା ଦେଖ ଅପସନ୍ ସି 20 ପ୍ଲସ୍ 10 √2। ବହୁତ ସହଜ କୋଶ୍ଚିନ୍, ଏଇଟା ସମସ୍ତେ କରିପାରିବ। ଏଇଭଳିଆ କୋଶ୍ଚିନ୍ ତମମାନଙ୍କର ଏକ୍ଜାମ୍ରେ ନିଶ୍ଚିତ ଆସିବ, ତେଣୁ ସମସ୍ତେ ଭଲ ଭାବରେ କୋଶ୍ଚିନ୍ଟିକୁ ବୁଝିକି କରିବା ପାଇଁ ଚେଷ୍ଟା କର। ତାପରେ କୋଶ୍ଚିନ୍ ଦେଖ କ'ଣ ଦେଇଛି, ଗୋଟିଏ ଘଣ୍ଟା ଦିନକୁ 32 ସେକେଣ୍ଡ ଅଧିକ ସମୟ ଦେଖାଏ। ପ୍ରକୃତ ସମୟ ଦିନ 10ଟା ସମୟରେ ଘଣ୍ଟାରେ 10 ଘଣ୍ଟା 8 ମିନିଟ୍ ସମୟ ଦେଖାଉଥିଲେ ଅପରାହ୍ନ 4ଟାରେ ଘଣ୍ଟାରେ କେତେ ସମୟ ଦେଖେଇବ? ତାହେଲେ ଦେଖ ଆମକୁ କ'ଣ କହିଲା, ଗୋଟିଏ ଘଣ୍ଟା ଦିନକୁ 32 ସେକେଣ୍ଡ, ତାହେଲେ କେତେ ଅଧିକା ଅଛି? 32 ସେକେଣ୍ଡ। ପ୍ରକୃତ ସମୟ ଦିନ 10ଟା ସମୟରେ, ପ୍ରକୃତ ସମୟ ଦିନ 10ଟା ସମୟରେ ଘଣ୍ଟାରେ କେତେ ହେଇଥାଏ? 10 ଘଣ୍ଟା 8 ମିନିଟ୍ ହେଇଥାଏ ସମୟ ଦେଖାଉଥିଲେ। ଅପରାହ୍ନ 4ଟାରେ ପଚାରୁଛି କେତେ ସମୟ ଦେଖାଇବ? ଦେଖ, ଯଦି 10ଟା ସମୟରେ ଦେଖାଉଛି 10 ଘଣ୍ଟା 8 ମିନିଟ୍, ତାପରେ ଆମେ 32 ସେକେଣ୍ଡ, 32 ସେକେଣ୍ଡ ଆମର ଯୋଗ ହେଇକି 10 ଘଣ୍ଟା ବେଳକୁ 10ଟା 8 ମିନିଟ୍ ଦେଖାଉଛି, ତାହେଲେ 4ଟା ବେଳକୁ କେତେ ଟାଇମ୍? ତାହେଲେ 4ଟା ବେଳକୁ ଦେଖ ଆମର 4 ଘଣ୍ଟା 8 ମିନିଟ୍ ଆଉ 9 ସେକେଣ୍ଡ ଦେଖେଇବ। କେମିତି ହେଲା ନା, ଆମେ ଯେଉଁ 32 ସେକେଣ୍ଡ ଆମର ଯେତେବେଳୁ ଗୋଟେ ଘଣ୍ଟାରେ ଆମେ ଯଦି ରାତି 12ଟା ବେଳୁ 32 ସେକେଣ୍ଡ, 32 ସେକେଣ୍ଡକୁ ଆମେ ଯୋଗ କରିଛନ୍ତି, ଆମର 10ଟା ବେଳେ ହେଇଗଲା ସେଇଟା 8 ମିନିଟ୍। ଆଉ ଯେତେବେଳେ 4ଟା ବାଜିଥିବ ବା 4ଟା ହେଇଥିବ ସେତେବେଳେ ତାହେଲେ କେତେ ହେଇଯିବ? 4 ଘଣ୍ଟା 8 ମିନିଟ୍ 9 ସେକେଣ୍ଡ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ଦେଇଛି, ଏଠି ଆମର କ୍ୱେଶ୍ଚନ୍ଟି ଦେଇଛି ଚିତ୍ରରେ ଏକ୍ସର ମୂଲ୍ୟ। ତାହେଲେ ଏଇ ଯେଉଁ ଚିତ୍ରଟା ଦେଇଛି, ଏଇ ଚିତ୍ରରେ ଇନକମ୍ପ୍ଲିଟ୍ ଡାଟା ଅଛି, ତ ଏଇ କ୍ୱେଶ୍ଚନ୍ଟା ରଙ୍ଗ ଅଛି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଦେଖ ଆମକୁ କ୍ୱେଶ୍ଚନ୍ ଦେଇଛି 3.3817ରୁ ସର୍ବନିମ୍ନ କେତେ ବିୟୋଗ କଲେ ବିୟୋଗ ଫଳ ଏକ ପୁନର୍ବର୍ଗ ପରିମେୟ ସଂଖ୍ୟା ହେବ? ତାହେଲେ ଦେଖ ଆମକୁ ଯେଉଁ ସଂଖ୍ୟା ଥିଲା 3.3817, ତାର ନିକଟବର୍ତ୍ତୀ ଗୋଟେ ସଂଖ୍ୟା ଆମେ ବାଛିବା ଯାହାର ଆମେ ବର୍ଗମୂଳ ବାହାର କରିପାରିବା। ତାହେଲେ ଦେଖ ଯଦି ଆମେ ନେବା 3.3439, ତାହେଲେ ତାର ଆମେ କ'ଣ କରିପାରିବା? ଆମେ ତାର ବର୍ଗମୂଳ ବାହାର କରିପାରିବା। ତାର ବର୍ଗମୂଳ କେତେ? ତାର ବର୍ଗମୂଳ ଏଇ ସଂଖ୍ୟାଟା କେମିତି ପାଇଲେ ମୁଁ ତୁମମାନଙ୍କୁ କହୁଛି। ତାହେଲେ ତାର ବର୍ଗମୂଳ ହେଉଛି 1.83। ତାହେଲେ ଯେତେବେଳେ ଦେଖ ଆମେ କ'ଣ କରିବା, ଆମେ ଯେତେବେଳେ 3.3817ର ବର୍ଗମୂଳ ବାହାର କଲେ ଆମକୁ ଦେଖ କ'ଣ ମିଳୁଛି। ପ୍ରଥମେ ଆମେ ଦେଖିବା, ଦେଖ 3.3817, ତାହେଲେ ଆମେ ପ୍ରଥମେ 1 ପକାଇଲେ ଏଠି ହେଲା 1, ଏଠି ହେଲା 1, ତାପରେ ଏଠି ହେଇଗଲା 2, ଏଠି ହେଲା 3 8, ତାପରେ ଏଠି ଆମର 1 ପ୍ଲସ୍ 1 ହେଇଗଲେ କେତେ ହେଇଗଲା 2, ତାପରେ ଏଠି 2 ହେଲେ ଏଠି ଆମର 8 ରଖି ଏଠି ଆମେ 8 ପକାଇଲେ ଏଠି ହେଲା 2 24, ଏଠି ଆମର ଓହ୍ଲେଇ ପଡ଼ିଲା କେତେ ନା 14, ଏପଟେ ଅଛି 1 7। ତାପରେ ଦେଖ ଏଠି ଆମେ ପୁଣି କେତେ ପକାଇବା, ଏଠି 28 ଅଛି, ଏଠି ଆମର ଯୋଗ କରିଦେବା ଯେତେବେଳେ ଆମର କେତେ ହେଇଯିବ 36। ତ ଏଠି ଆମେ କେତେ ପକାଇବା, ଏଠି 28, ଏଠି 8 ଯୋଗ କଲେ ହେଲା 36, ଏଠି ଆମେ ପକାଇଲେ 3, ଏଠି 3 ହେଇଗଲା ପରେ ଏଠି ରହିଲା କେତେ 1089। ତାହେଲେ ଏଠି ଆମର 1089 ହେଲେ କେତେ ଦେଖ ରହି ଓହ୍ଲେଇ ପଡ଼ିଲା 328। ତାହେଲେ ଏଠି ରହିଲା 1.83। ତାହେଲେ ଏଟାର ଆମେ କ'ଣ କଲେ, ଏଇ ସଂଖ୍ୟାଟିର ଆମେ ବର୍ଗମୂଳ ବାହାର କରିପାରିଲେନି। ତାହେଲେ ଏଠି ଆମର 1.38 ଆସିଲା। ଏବେ ଯଦି ଆମେ 1.8 ସରି 83ର ସ୍କୋୟାର କରିବା କେତେ ହେଉଛି 3.3489, ବୁଝିଗଲା? ତାହେଲେ 1.83ର ସ୍କୋୟାର ଆମେ ବାହାର କରିଦେଲେ 3.3489। ତାହେଲେ ଦେଖ ଆମକୁ ଯେଉଁ ସଂଖ୍ୟା ଦେଇଥିଲା 3.3817, ସେଥିରୁ ଆମେ ସର୍ବନିମ୍ନ କେତେ ବିୟୋଗ କଲେ? ତାହେଲେ ଯଦି ଆମେ 3.3817 ମାଇନସ୍ କରିବା 3.3489 କେତେ ମିଳିବ? ଦେଖ ଫେଡ଼ିଦେଲା ପରେ ଆମର କେତେ ରହୁଛି 0.0328 ବାହାର ପଡ଼ିଲା। ତାହେଲେ ଦେଖ ଆମର ଏଇଟା କେଉଁ ଅପସନ୍ରେ ଅଛି, ଅପସନ୍ ସିରେ ଅଛି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ତୁମମାନଙ୍କୁ ଏଭଳିଆ କିଛି ବି ସଂଖ୍ୟା ଦେଇପାରେ, ଯେଉଁ ସଂଖ୍ୟା ଦେଇଥିବ ତୁମମାନେ ସେଇଟା ଦେଖିକି କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଗୋଟିଏ ଦିନରେ ରାମ ଶ୍ୟାମଠାରୁ 2 ଗୁଣ କାମ କରେ। ଗୋଟିଏ କାମକୁ ଶ୍ୟାମ ଅପେକ୍ଷା ରାମ 20 ଦିନରେ କରେ, ଦୁହେଁ ମିଶି ସେ କାମକୁ କେତେ ଦିନରେ କରିବେ? ଠିକ୍ ଅଛି, ତାହେଲେ ମନେକର ଆମେ କ'ଣ ଧରିବା, ଶ୍ୟାମ ଗୋଟେ କାମକୁ କରୁଛି ଏକ୍ସ ଦିନରେ, ତାହେଲେ ରାମ ସେଇ କାମକୁ କେତେ ଦିନରେ କରିବ? ଏକ୍ସ ମାଇନସ୍ 20 ଦିନରେ, ବୁଝିହେଲା? ତାହେଲେ ଶ୍ୟାମ ଗୋଟେ ଦିନରେ କରୁଛି କ'ଣ, ଶ୍ୟାମ ଗୋଟେ ଦିନରେ କରୁଛି କାମର 1/x ଅଂଶ, ତାହେଲେ ରାମ ଗୋଟେ ଦିନରେ କରିବ କାମର 1/x minus 20 ଅଂଶ, ବୁଝିହେଲା? ତାହେଲେ ଏବେ ଆମେ କ'ଣ ଜାଣିଛନ୍ତି ପ୍ରଶ୍ନ ଅନୁସାରେ ନା 1/x minus 20 ବା ରାମ କରୁଥିବା କାମ ଶ୍ୟାମ କରୁଥିବା କାମର ହେଲା 2 ଗୁଣ। ତାହେଲେ 2 ଗୁଣ ହେଲା। ତାହେଲେ ଦେଖ, ଏବେ ଆମେ କ'ଣ କରିପାରିବା? ଏଇଟାକୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଏକ୍ସ ଦେଖ କେତେ ହେଉଛି? ଏକ୍ସ ହେଇଗଲା 40। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 40। ତାହେଲେ ସେ ଦେଖ କ'ଣ କହିଛି, ଦୁହେଁ ମିଶି ସେ କାମକୁ କେତେ ଦିନ କରିବେ? ତାହେଲେ ପ୍ରଥମେ ବାହାର କରିବା ଏକ ଦିନରେ ଦୁହେଁ କେତେ କାମ କରୁଛନ୍ତି ବା କାମର କେତେ ଅଂଶ କରୁଛନ୍ତି। ତାହେଲେ 1/40 ପ୍ଲସ୍ 1/20 ହେଉଛି କେତେ? 3/40। ବୁଝିହେଲା? ତାହେଲେ ସେମାନେ ଗୋଟେ ଦିନରେ କାମର 3/40 ଅଂଶ କରୁଛନ୍ତି। ଅର୍ଥାତ୍ ସେମାନେ ପୁରା କାମଟିକୁ କରିବା ପାଇଁ କେତେ ସମୟ ତାହେଲେ ନେବେ? ତାହେଲେ ସେମାନେ ପୁରା କାମଟିକୁ କରିବା ପାଇଁ ଆମେ ଯଦି ୟାକୁ ମାଇନସ୍ କରିଦେବା ଏବେ ଦେଖ, ତାହେଲେ ଆମେ ପାଇଯିବା। ତାହେଲେ ପୁରା କାମଟିକୁ ସାରିବା ପାଇଁ ସେମାନେ 40/3 ବା କେତେ, 40/3କୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିଦେବା, 13.1/3 ଦିନରେ ଶେଷ କରିବେ। ତାହେଲେ କ୍ୱେଶ୍ଚନ୍ ଦେଖିବ, ତମମାନଙ୍କୁ ଯଦି ମିଶ୍ର ଭଗ୍ନାଂଶରେ ଦେଇଥିବ ତାହେଲେ ତାକୁ ମିଶ୍ର କରିକି ବାହାର କରିବ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମମାନଙ୍କର ଏକ୍ଜାମ୍ ପାଇଁ। ଏଇଭଳିଆ କ୍ୱେଶ୍ଚନ୍ ସମସ୍ତେ ପ୍ରିପେୟାର କର। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। D1 E1 F1 ଯଥାକ୍ରମେ AB, BC ଓ CA ର ମଧ୍ୟବିନ୍ଦୁ। ସେହିପରି D2 E2 F2 ଯଥାକ୍ରମେ E1 F1, D1 F1 ଓ D1 E1ର ମଧ୍ୟବିନ୍ଦୁ। ତାହେଲେ ତ୍ରିଭୁଜ ABCର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 to the power 4 root 3 centimetre ହେଲେ ତ୍ରିଭୁଜ D2 E2 F2ର କ୍ଷେତ୍ରଫଳ କେତେ ହେବ ପଚାରିଛି। ଏଇଟା ବହୁତ ଟିକେ ତମମାନଙ୍କୁ ଭଲସେ ବୁଝିବାକୁ ପଡ଼ିବ ଏ କ୍ୱେଶ୍ଚନଟା। ଏଇଟା ତମମାନଙ୍କୁ କରିବା ପୂର୍ବରୁ ଭଲରେ ପ୍ରଥମେ ବୁଝ। ତାହେଲେ ପ୍ରଥମେ କ'ଣ ଦେଇଦେଇଛି ଦେଖ ନା, ତ୍ରିଭୁଜ ABCର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି? 2 to the power 4 root 3 centimetre. 2 to the power 4 root 3 centimetre ମାନେ କେତେ? 2 to the power 4 ହେଉଛି 16, 16 root 3 centimetre. ତାହେଲେ ତାପରେ ଦେଖ ଡି, ତାହେଲେ ଯଦି 16 √3 ସେଣ୍ଟିମିଟର ହେଲା, ତାହେଲେ ଡି ଏପଟେ ଦେଖ, D2 D ପ୍ରଥମେ D1 E1 ଓ F1ର ପ୍ରତ୍ୟେକ ବାହୁର କେତେ ହେଇଯିବ? ତାହେଲେ ତ୍ରିଭୁଜ D1 E1 F1ର ପ୍ରତ୍ୟେକ ବାହୁ ହେଇଯିବ କେତେ? 16 √3 ବାଇ 2 ହେଇଗଲେ 8 √3 ସେଣ୍ଟିମିଟର। ତାପରେ କ'ଣ ବାହାର କରିବା ଏବେ? D2 E2 F2ର। ତାହେଲେ ଦେଖ, D2 E2 F2ର ପ୍ରତ୍ୟେକ ବାହୁ କେତେ ହେଇଯିବ? 8 √3 ବାଇ 2 ବା 4 √3 ସେଣ୍ଟିମିଟର। ବୁଝିହେଲା? ତାହେଲେ ଦେଖ, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ଆମେ ଜାଣିଛନ୍ତି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଆମକୁ ପଚାରିଛି, କ'ଣ ପଚାରିଛି ନା D2 E2 F2ର କ୍ଷେତ୍ରଫଳ ପଚାରିଛି। ତାହେଲେ ଏବେ ଆମେ D2 E2 F2 ତ୍ରିଭୁଜର ବାହୁର ଦୈର୍ଘ୍ୟ ଜାଣିଗଲେ। ତାହେଲେ ବାହୁର ଦୈର୍ଘ୍ୟ ଜାଣିଗଲା ପରେ ତାର ଏବେ କ୍ଷେତ୍ରଫଳର ଫର୍ମୁଲା ହେଉଛି √3 by 4 A square ବା ବାହୁର ସ୍କୋୟାର, √3 by 4 into 4 √3ର ସ୍କୋୟାର। ତାହେଲେ ଏଇଟାକୁ ସ୍କୋୟାର କରିଦେଲେ ଦେଖ କେତେ ହେଉଛି? √3 by 4 into 16 into 3। ତାହେଲେ କଟିଗଲେ 4, 4 ହେଲେ 12 √3। ତାହେଲେ ବୁଝିପାରିଲ, ଆନ୍ସର ବାହାରିଲା 12 √3 ସେଣ୍ଟିମିଟର ସ୍କୋୟାର। ତାହେଲେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି। ତାପରେ ଦେଖ, ସମସ୍ତେ ବୁଝିପାରିଥିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ସଂଲଗ୍ନ ଚିତ୍ରରେ କେତୋଟି ଆୟତ ଚିତ୍ର ଅଛି? ତାହେଲେ କେତୋଟି ଆୟତ ଚିତ୍ର ଅଛି ପଚାରିଛି। ତାହେଲେ ଦେଖିବ, ପ୍ରଥମେ ଆମେ ଏଇଟାକୁ ଆମର କ'ଣ କୁହାଯାଏ? ଏମିତି ଯେଉଁଟା ଆମର ଭର୍ଟିକାଲି ଅଛି, ଏଇଟା ଆମର ହୁଏ କଲମ, ହେଲା। ଆଉ ରୋ କେଉଁଟା ହୁଏ? ଏଇଟାକୁ କଲମ ବା ସ୍ତମ୍ଭ କୁହାଯାଏ। ଆଉ ରୋ କେଉଁଟା କୁହାଯାଏ? ଏଇଟା ସବୁ ହେଉଛି ରୋ, ବୁଝିପାରୁଥିବ। ଯେଉଁଟା ହରିଜଣ୍ଟାଲି ଥିବ ସେଟା ହେଉଛି ରୋ, ଯେଉଁଟା ଭର୍ଟିକାଲି ଥିବ ସେଟା ହେଉଛି କଲମ ବା ସ୍ତମ୍ଭ, ଏଇଟା ହେଉଛି ଧାଡ଼ି। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ରୋ ସଂଖ୍ୟା। ରୋ ସଂଖ୍ୟା କେତେ ଅଛି? ତାହେଲେ ଦେଖ, ରୋ ସଂଖ୍ୟା ବା ଧାଡ଼ି ସଂଖ୍ୟା ଅଛି 4। ତାପରେ ଦେଖ, ସ୍ତମ୍ଭ ସଂଖ୍ୟା ବା କଲମ ସଂଖ୍ୟା, କଲମ ସଂଖ୍ୟା ଅଛି 2। ବୁଝିହେଲା? ତାହେଲେ ଏବେ ଆୟତ ଚିତ୍ର ପାଇଁ ଫର୍ମୁଲା। ତାହେଲେ ଆୟତ ଚିତ୍ରର ସଂଖ୍ୟା, ଏଥିପାଇଁ ଫର୍ମୁଲା ଅଛି। ଆୟତ ଚିତ୍ରର ସଂଖ୍ୟା କ'ଣ ଦେଖ, ଫର୍ମୁଲା ପକେଇବ ନା ଆର୍ ଇଣ୍ଟୁ ରୋ ସଂଖ୍ୟାକୁ ନିଆଯାଉଛି ଆର୍, କଲମ ସଂଖ୍ୟାକୁ C, R into R plus 1 divided by 2 Into c into c plus 1 by 2। ତାହେଲେ ଦେଖ କେତେ ହେଇଗଲା? 4 into 5 by 2 into 2 into 3 by 2। ତାହେଲେ କେତେ ହେଇଗଲା? 2 into 5 into 3, ତାହେଲେ ହେଇଗଲା 30। ତାହେଲେ ଆମକୁ କିଛି ବି ଭାବିବା ପାଇଁ ପଡ଼ିବନି, ସିମ୍ପଲି ଏଇ ଫର୍ମୁଲାକୁ ପକେଇକି ଆମେ ଆନ୍ସର୍ ବାହାର କରିପାରିବା। ତାହେଲେ ଆନ୍ସର୍ ଦେଖ ବାହାରିଲା 30। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଠିକ୍ ଅଛି, ଆଜି ଆମେ ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତାହେଲେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ପୁରା ଷ୍ଟେପ୍ ୱାଇଜ୍ ଆମେ ଡିସ୍କସନ୍ କରିଛନ୍ତି, ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିକି ବୁଝିକି ଷ୍ଟେପ୍ ୱାଇଜ୍ କରିବା ପାଇଁ ଚେଷ୍ଟା କର। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆହୁରି important video, important question discussion କରିବା। ତେଣୁ ସମସ୍ତେ ବେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେମାନେ PMST ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you.